ଇଏ ହେଉଛନ୍ତି ସେହି ବିଜ୍ଞାନ ଶିକ୍ଷକ। ସ୍କୁଲରେ ବିଜ୍ଞାନ ପାଠ ପଢ଼ାଉଥିଲେ। ଗୋଟେ ଛାତ୍ରୀକୁ ପ୍ରେମ କରି ବସିଲେ। ଛାତ୍ରୀକୁ ପ୍ରେମ ନିବେଦନ କଲେ, ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ପ୍ରେମ କରୁଛି ଆଉ ତମ ସହ ସମ୍ପର୍କ ରଖିବାକୁ ଚାହୁଁଛି ବୋଲି କହିଲେ। ଆଜ୍ଞା, ସ୍କୁଲରେ ବିଜ୍ଞାନ ପାଠ ପଢ଼ାଉଥିଲେ ଏହି ସମୀର ସାର୍। କିନ୍ତୁ ଯେଉଁ ସ୍କୁଲରେ ପାଠ ପଢ଼ାଉଥିଲେ, ସେହି ସ୍କୁଲର ଗୋଟିଏ ଝିଅ ପ୍ରେମରେ ପାଗଳ ହୋଇଯାଇଥିଲେ। ଝିଅକୁ ଭଲ ପାଇ ବସିଥିଲେ। ନିଜର ସ୍ତ୍ରୀ ଅଛି, ଛୁଆ ପିଲା ଅଛନ୍ତି, ଘର ସଂସାର ଅଛି, ତଥାପି ଏହି ବିଜ୍ଞାନ ସାର୍ ସମୀର ସାର୍ ଗୋଟେ ଝିଅ ପ୍ରେମରେ ପୁରା ଉବୁଟୁବୁ ହେଇଯାଉଥିଲେ। ଝିଅକୁ ପ୍ରେମ ନିବେଦନ କରିଥିଲେ, ସେ ପୁଣି ତା ସହିତ ସମ୍ପର୍କ ରଖିବାକୁ କହୁଥିଲେ। କିନ୍ତୁ ଆଜି ଏଇ ରସିକିଆ ବିଜ୍ଞାନ ସାର୍, ଏଇ ରସିକିଆ ସମୀର ସାର୍ଙ୍କ ସବୁ ଖେଳ ସରିଯାଇଛି। ହଁ ଦର୍ଶକ ବନ୍ଧୁ, ଝିଅ ବୟସର ଝିଅଟାକୁ ପ୍ରେମ ନିବେଦନ କରି ଆଜି ଫସି ଯାଇଛନ୍ତି ଏଇ ବିଜ୍ଞାନ ସାର୍। ଝିଅକୁ ଏତେଟା ବୟସ ହେଇନଥିଲା, ଏଡ଼ିକି ବକଟେ ଝିଅଟି ଥିଲା, ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲା। ତା ଉପରେ ଏଇ ସମୀର ସାର୍ଙ୍କ ଖରାପ ନଜର ପଡ଼ିଥିଲା। ସମୀର ସାର୍ ଝିଅକୁ ଭଲ ପାଉଛି ବୋଲି କହୁଥିଲେ, ମନେ ମନେ ଭଲ ମଧ୍ୟ ପାଇସାରିଥିଲେ। ଏମିତିକି ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲେ। ଯେତେବେଳେ ଏ ନେଇ ଝିଅ ଜଣକ ନିଜ ଘରେ ସବୁକିଛି ଜଣାଇଥିଲା, ଏ ସମୀର ସାର୍ ମୋ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି ବୋଲି ଘରେ କହିଥିଲା, ସେତେବେଳେ ପରିବାର ଲୋକେ ସିଧା ଏ ସମୀର ସାର୍ଙ୍କ ବିରୋଧରେ ଏକ ଅଭିଯୋଗ ପତ୍ର ଦେଇଥିଲେ। ପରେ ଟିକେ ଦେଖନ୍ତୁ, ପୋଲିସ ଆସିଲା, ସିଧା ଏ ସମୀର ସାର୍ଙ୍କୁ ଉଠାଇ ନେଇଯାଇଛି। ସମୀର ସାର୍ଙ୍କ ସବୁ ରସିକିଆପଣ ଆଜି ଛାଡ଼ି ଯାଇଛି, କାରଣ ବିଜ୍ଞାନ ସାର୍ ଯେଉଁ ପ୍ରେମ କରୁଥିଲେ, ଯେଉଁ ପ୍ରେମ ନିବେଦନ କରିଥିଲେ, ତାକୁ ନେଇ ପୋଲିସ ଆଜି ସମୀର ସାର୍ଙ୍କୁ ତଥା ଏହି ରସିକିଆ ବିଜ୍ଞାନ ସାର୍ଙ୍କୁ ଗିରଫ କରି ନେଇଛି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାଧୀନ ଦଧିବାମନ ଜିଉ ସ୍କୁଲର ଏହି ବିଜ୍ଞାନ ଶିକ୍ଷକ ସମୀର ସାର୍ ତଥା ସମୀର କୁମାର ନାୟକ ଜଣେ ଛାତ୍ରୀଙ୍କୁ କୁଆଡ଼େ ପ୍ରେମ ନିବେଦନ କରି ଆଜି ଫସିଯାଇଛନ୍ତି, ଯାହାକୁ ନେଇ ଛାତ୍ରୀଙ୍କ ପରିବାର ବାଲିକୁଦା ଥାନାରେ ଅଭିଯୋଗ କରିଥିବା ବେଳେ ବାଲିକୁଦା ପୋଲିସ ଗୋଟେ କେସ୍ 170/26ରେ ରେଜିଷ୍ଟ୍ରି କରିବା ସହିତ ଅଭିଯୁକ୍ତ ସମୀର ସାର୍ଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ବାଲିକୁଦା ଆଇଆଇସି ଆଉ ଜଗତସିଂହପୁର ଏସ୍ଡିପିଓ ପହଞ୍ଚି ଘଟଣାର ତର୍ଜମା କରୁଛନ୍ତି ଏବଂ ତାରି ଭିତରେ ଏହି ସମୀର ସାର୍ଙ୍କୁ ପଚରାଉଚରା ମଧ୍ୟ କରିବା ସହିତ ସେହି ଛାତ୍ରୀ ଏବଂ ଛାତ୍ରୀଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଘଟଣାର ତଦନ୍ତ ପରେ ଯେତେବେଳେ ଜଣାପଡ଼ିବ ଏ ସମୀର ସାର୍ ପ୍ରକୃତରେ ଏମିତି କରିଥିଲେ, ଏ ସମୀର ସାର୍ ପ୍ରକୃତରେ ଛାତ୍ରୀ ସହିତ ସମ୍ପର୍କ ରଖିବାକୁ ଚାହୁଁଥିଲେ ଆଉ ଛାତ୍ରୀକୁ ହଇରାଣ କରୁଥିଲେ, ସେତେବେଳେ ଏ ସମୀର ସାର୍ଙ୍କୁ କୁଆଡ଼େ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଏସ୍ଡିପିଓ ନିଜେ କହିଛନ୍ତି। ଦେଖିବାକୁ ବାକି ରହିଲା ଏ ନୃଶଂସ ପ୍ରେମାଳିଆ ସାର୍ଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଦେଖନ୍ତୁ, ଆମର ଯେମିତି ଆପଣ ଜାଣିଛନ୍ତି କି ଛୋଟ ପିଲା ପ୍ରତି ଯେଉଁ ଲୋକର ମନରେ ଏମିତି ଆଚରଣ ରୁହେ, ଏମିତି ଚିନ୍ତା ରୁହେ, ଏମିତି ଖରାପ ଭାବନା ରୁହେ, ତାଙ୍କୁ ପିଡୋଫାଇଲ୍ କୁହାଯାଏ। ଆଉ ସେଇଟା ସବୁଠୁ ଜଘନ୍ୟ ଜିନିଷ। ଆଉ ଯଦି ତେଣୁ ସେ ଯେଉଁ ଆକ୍ୟୁଜ୍, ଆଲେଜ୍ ଆକ୍ୟୁଜ୍ ଟିଚର୍ ଥିଲେ, ତାଙ୍କୁ ତୁରନ୍ତ ଏ ରିପୋର୍ଟ ପାଇଲା ପରେ ଆମର ଆଇଆଇସି ବାଲିକୁଦା ତାଙ୍କୁ ଯାଇକି ଫାଷ୍ଟ ଇନଷ୍ଟାନ୍ସ ଯାଇକି କଷ୍ଟଡ଼ିକି ନେଇଛନ୍ତି। ତାଙ୍କୁ ଇଣ୍ଟରୋଗେସନ୍ ଚାଲୁଛି ଆଉ ଏଭିଡେନ୍ସ ଆସର୍ଟନ୍ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କର ନାଁ ଅଛି ସମୀର କୁମାର ନାୟକ ଅଛି। ପ୍ରାଥମିକ ତଦନ୍ତର 100% ସତ୍ୟତା ଅଛି ଜଣାପଡ଼ୁଛି। ଆମେ କେସ୍ର ଅତି ଡିଟେଲ୍ ସେନ୍ସିଟିଭ୍ କେସ୍ ଅଛି, ଛୋଟ ପିଲାଟିଏ ଏଇଟ୍ କ୍ଲାସ୍ରେ ପଢ଼ୁଛି। ଆମେ ତାକୁ ମାଇନ୍ୟୁଟଲି ତାକୁ ଇନଭେଷ୍ଟିଗେସନ୍ କରୁଛୁ ଆଉ ସମ୍ବେଦନଶୀଳ ଭାବରେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଟ୍ରୁ କେସ୍, ଟ୍ରୁଏଷ୍ଟ କେସ୍ ଅଛି ଆଉ ଆମେ ଲିଗାଲ୍ ଆକ୍ସନ୍ ନେଉଛୁ। ମୁଁ ଆପଣଙ୍କୁ କହିଲି ନା, ଯେଉଁ ବୟସ୍କ ଲୋକଙ୍କ ପ୍ରତି ଯଦି ଛୋଟ, ଆଜିକା ସୋସାଇଟିରେ ବୟସ୍କ ଲୋକଙ୍କର ଯଦି ଛୋଟ ପିଲାଙ୍କୁ ଦେଖିଲେ ଏମିତି ଭାବନା ମନରେ ଜାଗ୍ରତ ହେଉଛି, ତାଙ୍କୁ ପେଡୋଫାଇଲ୍ କୁହାଯାଏ। ଆଉ we are not going to spare the pedophiles in the society. We shall take very stringent action so that ଅଲଗା ଲୋକଙ୍କୁ ମଧ୍ୟ ଇମ୍ପାକ୍ଟ ପଡ଼ିବ ନା। ସେଟା ତ ଇନଭେଷ୍ଟିଗେସନ୍ ଆମର ଚାଲିଛି। କଙ୍ଗାରୁ କୋର୍ଟ ନୁହେଁ, ଯେଉଁଟାକି ଝିଅର ରିଲେଟିଭ୍ ମାନେ ତାଙ୍କ ପ୍ରପର୍ ଆପ୍ରୋପ୍ରିଏଟ୍ ଅଥରିଟିକି ବି ଜଣାଉଥିଲେ, ସେଟା ଜଣାଇଥିଲେ, ତାଙ୍କର ବୁଝାମଣା କ'ଣ ହେଇଥିଲା ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନକୁ ଆଣିଛୁ।
ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, A1 Odia.